ଗୋଟେ ନୂଆ ଆଇଟମ୍ ମୁଣ୍ଡିଆ।
ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଦରଖୋଳି ଟୋକାରେ ଗୋଟିଏ ଆଉ ନୂଆ ଫୁଡ୍ ଭ୍ଲଗ୍, ଯେଉଁଥିରେ କି ଆମ ମୟୂରଭଞ୍ଜର ପାହାଡ଼ିଆ ଖାସି ମୁଣ୍ଡିଆ ଭିନ୍ନ ଏକ ଶୈଳୀରେ ପ୍ରସ୍ତୁତ କରାଯାଇଛି।
ଖାସିର ମୁଣ୍ଡିଆ।
ଆସନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କେମିତି ଲାଗୁଛି।
ମୁଣ୍ଡିଆ ଆରମ୍ଭ ହେଇନି ତିଆରି, ଏଟା ଜଷ୍ଟ ବେଲାରେ ଢଳା ହେଇଛି।
ଆପଣମାନେ କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦେଖିବା।
ଏଟା ବି ରାନ୍ଧା ହବ। ଟିକେ ଟିକେ ଆପଣଙ୍କୁ ଅପଡ଼େଟ୍ କରିକି ଆପଣଙ୍କ ପାଖକୁ ପହଞ୍ଚେଇବା ହବ କେମିତି ରାନ୍ଧା ହେଉଛି। ଏମାନେ ତ ପୁରା ଜଗିକି ରହିଛନ୍ତି ଖାଇବେ ବୋଲି। ଏଇ ଦେଖ, ପୁରା ଢିଲା ଦଉଛନ୍ତି, ପୁରା ଜଗିକି ରହିଛନ୍ତି କେମିତି ଖାଇବେ। ହେଲା ନା, ପୁଣି ରାନ୍ଧବା। ତେଲ ପଡ଼ିଗଲା କଢ଼ାରେ, କଢ଼ାରେ ପଡ଼ିଯାଇଛି ତେଲ। ଆସ୍ତେ ଆସ୍ତେ ନା ଗୋଟେ ଗୋଟେ ରୋଷେଇ ହେବ। ପୁଣ୍ଟି ସରିଗଲା, ପୁଣ୍ଟି ଆଇଟମ୍ ହେଇଗଲା ନା ମୁଣ୍ଡିଆଟା ହେବ। ଆମର ଟିକେ ଦଶହରା ଛାଡ଼ଖାଇରେ ଟିକେ ସବୁ ରକମ ଜିନିଷ ଖିଆ ହୁଏ। ପିଆଜ ପଡ଼ିଗଲା। ପିଆଜ ପଡ଼ିଯାଇଛି ନା, ଆଉ ଟିକେ ପଡ଼ିଗଲା ପିଆଜ। ମାଂସଟା ବି ଧୁଆ ହେଉଛି ଏଠି। ମୁଣ୍ଡିଆ ମାଂସଟା ଭଲ ଭାବରେ ଧୋଇ ଦିଆହେବ ଏବେ। ହଉ, ଏଇଟା ତ ଗୋଟେ ରୋଷେଇ ଗୋଟେ ହବ ସଲିଡ୍ କି। ଆଉ ଥଣ୍ଡାରେ ରାତି ମୁଣ୍ଡିଆ ମାଂସ ସଲିଡ୍। ଏଇ ହେଇ ଆସିଲାନି, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାନି। ଏଇଟା ଟୋଟାଲଟା ସୋରିଷ ତେଲରେ ହେଉଛି ଆମର ଆଜି ମୁଣ୍ଡିଆ ମାଂସ ଆଇଟମଟା। ଟୋଟାଲଟା ସୋରିଷ ତେଲରେ ହେବ। ସୋରିଷ ତେଲର ଟେଷ୍ଟ ଅଲଗା। ଏବେ ଆଉ ମସଲା ଆମେ ଏଡ଼୍ କରିବା ସାଙ୍ଗରେ। ଟିକେ ହେଇଯାଉଛି। ଦୁର୍ଗା ପୂଜାରେ ସବୁ ରକମ ଆଇଁଷ ଟିକେ ଖାଇବା ମଜା ଟିକେ ନିଆରା। ସବୁ ରକମ ଦେଶୀ ଚିକେନ୍, ମଟନ୍, ତାପରେ ପୁଣ୍ଟି ବି ଟିକେ, ଏବେ ମୁଣ୍ଡିଆ, ସବୁ ରକମ ଖାଇବା। ଆସ୍ତେ ଆସ୍ତେ ଏମିତି ଖିଆ ହେବ, ଭିଡ଼ିଓ ବି ତିଆରି କରାହେବ। ତେବେ ଯାଇକି ଦୁର୍ଗା ପୂଜାରେ ମଜା ସମସ୍ତେ। ଆଉ ଗୋଟେ ଏଇନା ପଡ଼ିବ ମସଲା। ତିଆରି ହେଇଗଲାନି, ସବୁ ରକମ ମସଲା ଗ୍ରାଇଣ୍ଡରିଂ ହେଇଯାଇଛି। ଏବେ ଆମେ ଏଡ଼୍ କରିବା ଗୋଟେ ଗୋଟେ ଆଇଟମ୍। ସବୁ ରକମ ପଡ଼ିଗଲା ମସଲା। ଆଉ ଗୋଟେ ମସଲା ପଡ଼ିଯାଇଛି। ଚାଲିଛି ମସଲା। ମସଲା ହେଇ ଆସିଲାଣି। ପୁରା ମସଲା ରେଡ଼ି। ମାଂସ ଏଠି ଧୁଆ ହେଇକି ରଖା ହେଇଛି। ତାକୁ ଛାଡ଼ିଦେବା।
ତାକୁ ମାଂସକୁ ମସଲା ସାଙ୍ଗେ ଛାଡ଼ି ଦିଆହେଇଛି। ଏବେ ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରାହେବ ଏବେ। ମାଂସ ମୁଣ୍ଡିଆ ହେଇଗଲାଣି। ଲାଷ୍ଟ କଷା ପୁରା ରେଡ଼ି। ଏ ଖାଇବା ଉପଯୋଗୀ ହେଇଗଲାନି, ଆଉ ଅଳ୍ପ ସମୟ। କଷା ପୁରା ରେଡ଼ି।